ବ୍ରେକ୍ ପରେ ସ୍ୱାଗତ। କଟକ ବକ୍ସି ବଜାର ନାରୀ ସେବା ସଦନ ଓ ଗୋପବନ୍ଧୁ ପାର୍କ ନିକଟ ରାସ୍ତାରେ ଜମା ହେଉଛି କୁଢ଼ କୁଢ଼ ଆବର୍ଜନା। ଏହି ଅଞ୍ଚଳ ତଥା ଅନ୍ୟ ସ୍ଥାନରୁ ଅଳିଆ ଏକାଠି କରି ଆଣିବା ପରେ ଏଠାରେ ସେଗୁଡ଼ିକୁ ପକାଯାଉଛି, କିନ୍ତୁ ଏହି ଆବର୍ଜନାକୁ ସ୍ଥାନାନ୍ତର କରିବାର ବିଳମ୍ବ ହେଉଛି। ଏ ରାସ୍ତା ସହରର ଅନ୍ୟତମ ମୁଖ୍ୟ ରାସ୍ତା, କାରଣ ଏହି ରାସ୍ତା ଦେଇ ଗଲେ ଅନେକ ଘରୋଇ ଏବଂ ସରକାରୀ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ପଡ଼େ। କିନ୍ତୁ ଅଳିଆ ଆବର୍ଜନା ସଫା ହେଉନଥିବା ଲୋକଙ୍କ ମଧ୍ୟରେ ପ୍ରକାଶ ପାଉଛି ଅସନ୍ତୋଷ। ପ୍ରକୃତରେ ଲୋକଙ୍କର କ'ଣ ରହିଛି ସମସ୍ୟା, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଜୟ ମହାନ୍ତି। ଜୟ, ଯେଉଁଭଳି ଭାବରେ କଟକର ମୁଖ୍ୟ ରାସ୍ତା, ଅନେକ ସରକାରୀ କାର୍ଯ୍ୟାଳୟ ସେ ରାସ୍ତାରେ ଗଲେ ପଡ଼ିବ, କିନ୍ତୁ ସେ ରାସ୍ତାରେ ଅଳିଆ ଜମା ରହୁଛି ଏବଂ ଅଳିଆ ଆବର୍ଜନା ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ତେବେ କେବେଠୁ ଅଳିଆ ଆବର୍ଜନା ଜମା ହେଉଛି ଏବଂ ସିଏମ୍ସି କର୍ତ୍ତୃପକ୍ଷ କାହିଁକି ଏହାକୁ ସମାଧାନ କରିବାରେ କୁଣ୍ଠାବୋଧ କରୁଛନ୍ତି? ଲୋକଙ୍କର ସମସ୍ୟା କ'ଣ ରହିଛି?
ଲକ୍ଷ୍ମୀ, ଦେଖନ୍ତୁ, ଏଠି କଥା କହିବା ତ ଗୋଟେ ପ୍ରକାର ଅସମ୍ଭବ ହୋଇପଡ଼ିଛି ଆମ ପକ୍ଷରେ। ଏଠି ଛିଡ଼ା ହେବା ବି ମୁସ୍କିଲ, ଯେଉଁଭଳି ଭାବରେ ପୂତି ଗନ୍ଧମୟ ପରିବେଶ ଏ ଅଞ୍ଚଳରେ ସୃଷ୍ଟି ହେଇଛି। ନାକରେ ରୁମାଲଟିଏ ନଦେଲେ କଥା ମଧ୍ୟ କହି ହେଉନାହିଁ, ଏ ପ୍ରକାର ପରିସ୍ଥିତି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ବକ୍ସି ବଜାର ଏବଂ ଷ୍ଟାଡିୟମକୁ କନେକ୍ଟ କରୁଥିବା ଗୋଟିଏ ମୁଖ୍ୟ ରାସ୍ତା ଆମେ କହିପାରିବା, ଯେଉଁ ବାଟରେ କି ଗୋପବନ୍ଧୁ ଭବନ ପଡ଼େ, ଯେଉଁ ବାଟରେ ନାରୀ ସେବା ସଦନ ପଡ଼େ, ଯେଉଁ ବାଟରେ ଗଲେ ସିଡିଏମ୍ଙ୍କର ଅଫିସ୍ ପଡ଼େ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କର ଅଫିସ୍ ପଡ଼େ, ବାରବାଟୀ ଷ୍ଟାଡିୟମକୁ ରାସ୍ତା ରହିଛି। ଏଇ ବାଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବରିଷ୍ଠ ଅଧିକାରୀଙ୍କର ବାସଭବନ ରହିଛି। ପିଲାମାନେ ଏଇ ବାଟେ ଖ୍ରାଇଷ୍ଟ କଲେଜ ଯାଆନ୍ତି, ଶୈଳବାଳା ଯାଆନ୍ତି, ଷ୍ଟୁଆର୍ଟ କଲେଜ ଯାଆନ୍ତି। ସେଗୁଡ଼ିକୁ ଯିବା ପାଇଁ ମଧ୍ୟ ଇଏ ଅନ୍ୟତମ କନେକ୍ଟିଂ ରୋଡ଼। ଏଠି ଗୋଟେ ଦେଖୁଛନ୍ତି ଆପଣ, ଯେଉଁଭଳି ଭାବରେ ଗୋଟେ ଡମ୍ପିଂ ୟାର୍ଡ଼ର ଭ୍ରମ ସୃଷ୍ଟି ହେଇଛି। ଯଦିଓ ଏ ଜାଗାଟି ଗୋଟେ ଡମ୍ପିଂ ୟାର୍ଡ଼ ନୁହଁ, ଗୋଟିଏ ଡମ୍ପିଂ ପଏଣ୍ଟ କେବଳ। ଏଠି ଅଳିଆ ଗୁଡ଼ିକୁ ଏକତ୍ର କରାଯାଏ ଏହି ଅଞ୍ଚଳର ତଥା ଅନ୍ୟାନ୍ୟ ଅଞ୍ଚଳର ଏବଂ ପରେ ସେଗୁଡ଼ିକୁ ନେଇ ଡମ୍ପିଂ ୟାର୍ଡ଼ରେ ପକାଯାଏ। କିନ୍ତୁ ବିଗତ କିଛି ଦିନ ଧରି ଏଠୁ ଅଳିଆ ଉଠୁନଥିଲା, ଯାହା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରୁଥିଲେ। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମେ ମେୟରଙ୍କ ସହିତ ଏ କିଛି ସମୟ ତଳେ କଥା ହେବା ପରେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଗାଡ଼ି ସବୁ ଲାଗିଛି ଏବଂ ଅଳିଆ ଉଠାଯାଉଛି। ମହାଶୟ, ଆପଣଙ୍କ ଘର କେଉଁଠି ଏବଂ କ'ଣ ପରିବେଶ ସେଠି କେବେଠୁ ଏମିତି ରହିଛି?
ଆଜ୍ଞା, ଏଇଠି ପାଖରେ ଆଜ୍ଞା। ପରିବେଶରେ ଆଜ୍ଞା ଆମେ ଯିବା ଆସିବା କରିପାରୁନୁ ଏ ବାଟରେ ଆଜ୍ଞା। ଆମେ ଅଭିଯୋଗ କଲୁଣୁ, ସମସ୍ତଙ୍କୁ କହିଲୁଣୁ, କର୍ପୋରେଟ୍ ଏଠି କର୍ପୋରେଟରଙ୍କୁ କହିଲୁଣୁ, ସେ ବି ନିଜେ ଦେଖିଛନ୍ତି, ସେ ବି କିଛି ପଦକ୍ଷେପ ନେଉନାହାନ୍ତି।
ଆଚ୍ଛା, ଏଇ ଯେଉଁ ଆବର୍ଜନା କ'ଣ ଏଇ ଦଶହରା ଭିଡ଼ରେ ଏ ଆବର୍ଜନା ସୃଷ୍ଟି ହେଇଛି ନା ଆଉ କ'ଣ?
କିଛି ନଥିଲା ଆଜ୍ଞା ସେତେବେଳକୁ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା, କରିଦେଇଥିଲେ, ପାଉଡ଼ର ଫାଉଡ଼ର ପକେଇଥିଲେ, ବାସ୍ ସେତିକି। ତାପରେ ଯେମିତି ସେମିତି ଆଜ୍ଞା, ତାର ଦିନ ଯେମିତି ସେମିତି। 3 ଦିନ ଯେଉଁ ଲଗାତାର ବର୍ଷା, ଲଗାଣ ବର୍ଷାରେ ପୁରା ଉବୁଟୁବୁ ଆଜ୍ଞା, ଘର ସବୁ ଘର ଭିତରେ ପଶିଲେ ଆବର୍ଜନା ସବୁ ପାଣିରେ ଭାସି।
କ'ଣ କହିବେ ଆପଣ ଜଣେ ସ୍ଥାନୀୟ ବାସିନ୍ଦା ହିସାବରେ, କେମିତି ଦେଖୁଛନ୍ତି ଏ ଚିତ୍ରକୁ? ଏଠି ଏ ପରିସ୍ଥିତି କେବଳ ଏଠି ନାହିଁ, ଆମେ କଟକ ସହର ଅନ୍ୟାନ୍ୟ ଜାଗାରେ ବି ଦେଖୁଛୁ।
ଇଏ କଟକ ସହର ଦୁଃଖର ବିଷୟ ହେଉଛି, କଟକ ସହର ଗୋଟେ ଏଭଳିଆ ସହର ଯେଉଁଟା ଭାଇଚାରା ସହର। ଏଠି ସବୁ ଜାଗାରେ ଆପଣ ଦେଖିବେ ଡମ୍ପିଂ ୟାର୍ଡ଼ ଏମିତି ହେଇଛି ଯେମିତିକି ସେ ଡମ୍ପିଂ ୟାର୍ଡ଼ ନୁହଁ, ସେଇଟା ପୁରା ଏରେ ଖତ ଗଦା କରିସାରିଲେଣି ତାକୁ। ଗୋଟେ ଡମ୍ପିଂ ୟାର୍ଡ଼ ବି କରିବାର ଗୋଟେ ସିଷ୍ଟମ୍ ବି ନାହିଁ। ଏ ରାଜରାସ୍ତାରେ ଆଣିଲେ, ଯିଏ ଆଣିଲେ ପକେଇଦେଲେ, ମ୍ୟୁନିସିପାଲିଟି ତାକୁ ନଉ ବି ନାହିଁ। ଆଜି ପଡ଼ିଲା ହେଲା, ସପ୍ତାହ ପରେ ଗଲା, ଏମିତି ଏମିତି 50 ଭଳିଆ ଜିନିଷ ପଡ଼ିକି ରହୁଛି। କଟକ ସହର ପ୍ରତି ୱାର୍ଡ଼ରେ ଏଇଭଳିଆ ଅବସ୍ଥା ଅଛି। କୌଣସି ଜାଗାରେ ପରିମଳ ବ୍ୟବସ୍ଥା ଠିକ୍ରେ ନାହିଁ। କଟକ ସିଏମ୍ସିକୁ ଯେଉଁ ଟେଣ୍ଡର ନିଆହେଇଥିଲା, ଯେଉଁ କମ୍ପାନୀ ନେଇଛି, ସେ କମ୍ପାନୀର ଦାୟିତ୍ୱ ଠିକ୍ରେ ବୁଝୁନି। ଇଭିନ୍ କି ସିଏମ୍ସି ବି ସେ ଦାୟିତ୍ୱ ବୁଝିପାରୁନାହିଁ। କାହିଁକି ଲୋକାଲ ପ୍ରଶାସନ, ଆମର କଲେକ୍ଟର ମହୋଦୟ କାହିଁକି ଆ ଭିତରେ ହସ୍ତକ୍ଷେପ କରୁନାହାନ୍ତି, ଆମେ ଜାଣିପାରୁନୁ। ସରକାରଙ୍କ ଆ ଦେହରେ ମନୋବଧା କ'ଣ? ଲୋକଙ୍କର ଯଦି ସ୍ୱାସ୍ଥ୍ୟ ପ୍ରତି ତାଙ୍କର କିଛି ଯତ୍ନ ସଚେତନତା ନାହିଁ, ତାହେଲେ ଆ ପାଇଁ ଦାୟୀ କିଏ ରହିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଲୋକମାନଙ୍କର ଅସନ୍ତୋଷ କ୍ଷୋଭ ଆପଣ ଦେଖୁଛନ୍ତି। ଟିକିଏ ଫେରାଇ ନେବାକୁ ଚାହିଁବି ସେ ଦୃଶ୍ୟକୁ। ବର୍ତ୍ତମାନ ଅଳିଆ ଉଠା ଚାଲିଛି, ଦୁଇଟି ଟ୍ରାକ୍ଟର ପହଞ୍ଚିଛି ବର୍ତ୍ତମାନ ଏଇ ଜାଗାରେ। ମେୟରଙ୍କ ସହ ଆମେ କିଛି ସମୟ ତଳେ କଥା ହେଇଥିଲୁ। ମେୟର କହିଲେ ମୁଁ ତୁରନ୍ତ ଏ ଦିଗରେ ପଦକ୍ଷେପ ନେଉଛି। ଏବଂ ସୂଚନା ରଖିବାକୁ ଚାହିଁବି, ଯାହା ଜଣେ ସ୍ଥାନୀୟ ବାସିନ୍ଦା, କଟକର ବାସିନ୍ଦା ପ୍ରତିକ୍ରିୟା ରଖୁଥିଲେ, ଟେଣ୍ଡରକୁ ନେଇ ଯେଉଁଭଳି ଭାବରେ ବିଳମ୍ବ ପ୍ରକ୍ରିୟା, ଯେଉଁ ପରିମଳ ଟେଣ୍ଡର ଏପର୍ଯ୍ୟନ୍ତ ସଠିକ୍ ଢଙ୍ଗରେ ଯେଉଁଭଳି ଭାବରେ ଟେଣ୍ଡର ଦିଆଯିବା କଥା ଦିଆଯାଇ ନାହିଁ, ଆକୁ ନେଇ ଅଦାଲତରେ ମଧ୍ୟ, କୋର୍ଟରେ ମଧ୍ୟ, କୋର୍ଟ ପର୍ଯ୍ୟନ୍ତ ମାମଲା ଯାଇଥିଲା। ସରକାରୀ ସ୍ତରରେ ବର୍ତ୍ତମାନ ସୁଦ୍ଧା ଫାଇଲ୍ ଅଟକି ରହିଛି, ବିବାଦ ଘେରରେ ଅଛି ସେଇ ଟେଣ୍ଡର ପ୍ରକ୍ରିୟା। କାହିଁକିନା ଯେତେବେଳେ ରାମକି ର ଟେଣ୍ଡରକୁ ବାତିଲ କରିଦିଆଯାଇଥିଲା, ତାର ଚୁକ୍ତି ଅବଧି ସରିବା ପରେ ଆଉ ତାକୁ ଟେଣ୍ଡର ଦିଆଯାଇନଥିଲା। ପରବର୍ତ୍ତୀ କମ୍ପାନୀ କିଏ ନେବ, ଆକୁ ନେଇ ଏକାଧିକ ବାର ତୁମ୍ଭି ତୋଫାନ ହେଇଛି ସିଏମ୍ସିର କାଉନସିଲ୍ ବୈଠକରେ ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନିଷ୍କର୍ଷରେ ପହଞ୍ଚି ପାରିନାହିଁ କଟକ ମହାନଗର ନିଗମ। ବିବିଜି ବୋଲି ଗୋଟିଏ କମ୍ପାନୀକୁ କେବଳ ଅସ୍ଥାୟୀ ଭିତ୍ତିରେ ଦିଆଯାଇଛି ଟେଣ୍ଡର କାମ, 40ଟି ୱାର୍ଡ଼ର ସଫେଇ କାମ ସିଏ କରୁଛି, କିନ୍ତୁ ସ୍ଥାୟୀ ଭାବରେ ଟେଣ୍ଡର ପ୍ରକ୍ରିୟା ଯେଉଁଭଳି ଢଙ୍ଗରେ ହେବା କଥା ସେ ଏପର୍ଯ୍ୟନ୍ତ ହେଇପାରି ନାହିଁ, କୌଣସି କମ୍ପାନୀକୁ ଦିଆଯାଏ ନାହିଁ। ଅସ୍ଥାୟୀ ଭାବରେ ଗୋଟିଏ ଘରୋଇ କମ୍ପାନୀକୁ କାମ ଦିଆଯାଇଛି, ସିଏ କାମ କରୁଛି। ଏବଂ ୟାର ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଚିତ୍ର, ଆମେ ବି ବହୁତ କର୍ପୋରେଟରମାନଙ୍କ ସହ ଅନେକ ସମୟରେ କଥା ହେଇଛୁ। ମ୍ୟାଡ଼ାମ୍, କ'ଣ କହିବେ, ଏଠି ପରିବେଶ କେମିତି ରହିଛି? ଦେଖନ୍ତୁ, ଲୋକମାନେ ବର୍ତ୍ତମାନ ନାକରେ ରୁମାଲ ଦେଇ ଯାଉଛନ୍ତି। ଆମ ପ୍ରଶ୍ନର ଉତ୍ତର ରଖିବାକୁ ମଧ୍ୟ ଏ ଜାଗାରେ ସେମାନେ ସକ୍ଷମ ନୁହନ୍ତି। ଏଠି ଏତେ ତୀବ୍ର ଗନ୍ଧ ବର୍ତ୍ତମାନ ହେଉଛି। ଯାହା ମୁଁ ସୂଚନା ରଖୁଥିଲି, ଆମେ ଅନେକ କର୍ପୋରେଟରମାନଙ୍କ ସହିତ ମଧ୍ୟ କଥା ହେଉଛୁ। ଗୋଟିଏ ପଟେ ମ୍ୟାନ୍ ପାୱାର କମ୍ ରହିଛନ୍ତି ସିଏମ୍ସିର, ସଫେଇ କର୍ମଚାରୀଙ୍କ ସଂଖ୍ୟା ସଠିକ୍ ଢଙ୍ଗରେ ନାହିଁ। ଆଉ ଗୋଟିଏ ପଟେ ପରିମଳ ଟେଣ୍ଡର ପ୍ରକ୍ରିୟା ଏପର୍ଯ୍ୟନ୍ତ ସଠିକ୍ ଢଙ୍ଗରେ ତାକୁ କାର୍ଯ୍ୟକାରୀ କରାଯାଇ ନାହିଁ, ସେ ଗୋଟେ ବିବାଦ ଭିତରେ ରହିଛି। ଆପଣ ଦେଖୁଥିଲେ କିଭଳି ବର୍ତ୍ତମାନ ଚିତ୍ର ରହିଛି କଟକରେ, ପରିମଳକୁ ନେଇ ପୁରା ବ୍ୟତିବ୍ୟସ୍ତ ରହିଛନ୍ତି ଜନସାଧାରଣ। ଏବଂ ଏଇ ଅଞ୍ଚଳରେ ଯାହା ଆପଣ ଚିତ୍ର ଦେଖୁଥିଲେ, ଯାହା ହଉ ବର୍ତ୍ତମାନ ଗୋଟେ ଭଲ ଖବର ହେଉଛି ଗାଡ଼ି ଗୁଡ଼ିକ ଆସି ପହଞ୍ଚିଛନ୍ତି, ତୁରନ୍ତ ଏ ଦିଗରେ ଗୋଟେ ପଦକ୍ଷେପ ନିଆଯାଇଛି ଏବଂ ଆମେ ଅନୁମାନ କରୁଛୁ ଆଉ 20 ମିନିଟ୍ 25 ମିନିଟ୍ ଭିତରେ ସମ୍ପୂର୍ଣ୍ଣ ଭାବରେ ଆବର୍ଜନା ମୁକ୍ତ ହେଇଯିବ ଏଇ ଅଞ୍ଚଳ, ଏଇ ରାସ୍ତା। ଆମେ ସେ ଆଶା ରଖୁଛୁ, ଅପେକ୍ଷା ରଖୁଛୁ କଟକ ମହାନଗର ନିଗମ ଠାରୁ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, କାହିଁକି ଏଠି ଅଳିଆ ପଡ଼ି ରହିଥିଲା ବିଗତ 5 ଦିନ ଧରି, 7 ଦିନ ଧରି କାହିଁକି ଏଠି ପଡ଼ି ରହିଥିଲା ଅଳିଆ? ଏଇ ଗାଡ଼ି ଗୁଡ଼ିକ ବି ଆସି ସେଗୁଡ଼ିକୁ ଉଠେଇ ନେଇପାରିଥାନ୍ତେ। ଏ ଦିଗରେ ଟିକେ ଚିନ୍ତା କରିବାର ଆବଶ୍ୟକତା ରହିଛି, ଟିକେ ସଚେତନ ହେବାର ଆବଶ୍ୟକତା ରହିଛି। ଏବଂ ଯେଉଁ ଜାଗାରେ ଏମିତି ଗାର୍ବେଜ୍ ପଏଣ୍ଟରେ ଗାର୍ବେଜ୍ ଅଧିକ ହେଇଯାଉଛି, ବଢ଼ିଯାଉଛି, ସେଗୁଡ଼ିକୁ ପ୍ରଥମେ ଗାଡ଼ି ଲଗେଇ ତୁରନ୍ତ ସ୍ଥାନାନ୍ତର କରିବାର ଆବଶ୍ୟକତା ରହିଛି। ଯଦିଓ ସିଏମ୍ସିର ବଡ଼ ବଡ଼ ଦୁଇଟି ଡଷ୍ଟବିନ୍ ସେଠି ଥୁଆ ହେଇଛି, ଏଇ ଟ୍ରାକ୍ଟର ପଛକୁ ଆପଣ ଦେଖିପାରୁଥିବେ, ତେବେ ସେଇ ଡଷ୍ଟବିନ୍ ଗୁଡ଼ିକ ଯେଉଁ ରହିଛି, ବଡ଼ ଡଷ୍ଟବିନ୍, ସେଗୁଡ଼ିକ ମଧ୍ୟ ପୁରା ଭର୍ତ୍ତି ହୋଇଯାଇଛି ଆବର୍ଜନାରେ, ଯାହାଫଳରେ କି ଯେଉଁମାନେ ସଫେଇ କର୍ମଚାରୀ ରହିଛନ୍ତି ସେମାନେ ବା ଟ୍ରାକ୍ଟରରେ ଯେଉଁମାନେ ଅଳିଆ ଆଣୁଛନ୍ତି ସେମାନେ ଡଷ୍ଟବିନ୍ ବାହାରେ ଏଗୁଡ଼ିକୁ ରାସ୍ତା ଉପରେ ପକାଇବା ପାଇଁ ବାଧ୍ୟ ହୋଇଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଡଷ୍ଟବିନ୍ର ସଂଖ୍ୟା ଆମକୁ ବି ବଢ଼େଇବାକୁ ପଡ଼ିବ। ଏଥିରୁ ଗୋଟିଏ କଥା ପ୍ରମାଣିତ ହେଉଛି ଯେ ଆମକୁ ଆହୁରି ଇନଫ୍ରାଷ୍ଟ୍ରକ୍ଚରର ଆବଶ୍ୟକତା ରହିଛି, ଭିତ୍ତିଭୂମିର ଆବଶ୍ୟକତା ରହିଛି, ମ୍ୟାନପାୱାରର ଆବଶ୍ୟକତା ରହିଛି। ଏ ଦିଗରେ କଟକ ମହାନଗର ନିଗମ ତୁରନ୍ତ ପଦକ୍ଷେପ ନେବା ଦରକାର ଏବଂ ପରିମଳ ଟେଣ୍ଡରକୁ ନେଇ ଯେଉଁ ବିଳମ୍ବିତ ପ୍ରକ୍ରିୟା ଲାଗି ରହିଛି ସେ ଦିଗରେ କିଛି ନିଷ୍ପତ୍ତି, ଅନ୍ତିମ ପଦକ୍ଷେପ ତୁରନ୍ତ ନିଆଯିବା ଦରକାର। ଆପଣ ଦେଖୁଥିଲେ କିଭଳି ଚିତ୍ର ବର୍ତ୍ତମାନ ରହିଛି କଟକରେ।
ଜୟ, ଯେଉଁଭଳି ଆପଣ ଦେଖାଉଥିଲେ ଯେ ବର୍ତ୍ତମାନ ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି, ତେବେ ଆଉ ଗୋଟିଏ ବଡ଼ କଥା ହେଲା, ଦୁର୍ଗା ପୂଜା ସରିଲା, ଅଳିଆ ଗଦା ହେଲା, ବର୍ତ୍ତମାନ ଲକ୍ଷ୍ମୀ ପୂଜା ଆରମ୍ଭ ହୋଇଯିବ, ଅଳିଆ ଗଦା ହେବ, ପୁଣି ବାଲିଯାତ୍ରା ଆରମ୍ଭ ହୋଇଯିବ, ଅଳିଆ ଗଦା ହେବ। ତେବେ ଏଇ କହିପାରିବା ଯେ ଏଇ ସମସ୍ୟା, ଅଳିଆ ଗଦା ହେବା ସମସ୍ୟା, ଡମ୍ପିଂ ପଏଣ୍ଟର ଯେଉଁ ସମସ୍ୟା ରହିଛି, ଇଏ ଲାଗି ରହିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ହେଉଛି ଗୋଟେ ପାର୍ବଣର ସହର ଆମେ କହିପାରିବା। 12 ମାସରେ 13 ପର୍ବ ଏଠି ପାଳନ କରାଯାଏ ଏବଂ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ପାର୍ବଣ ହୁଏ, ଜନସମାଗମ ଅଧିକ ହୁଏ, ବାସ୍ତବିକ ଗୋଟେ ସ୍ୱାଭାବିକ କଥା ହେଉଛି ଅଳିଆ ଆବର୍ଜନା ସଂଖ୍ୟା ମଧ୍ୟ ବଢ଼ିବ। ଯେଉଁଭଳି ଢଙ୍ଗରେ ଗତକାଲି ଦେବୀଗଡ଼ାରେ ଆମେ ଦେଖିଲୁ ଯେଉଁଭଳି ଢଙ୍ଗରେ ଆବର୍ଜନା ସଫା କରାଗଲା ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ, ଗତକାଲି ଆମେ ସିଏମ୍ସିର ପଦକ୍ଷେପକୁ ପ୍ରଶଂସା କରିଥିଲୁ, କିନ୍ତୁ ଆମେ ଏଠି ବାଧ୍ୟ ହେଉଛୁ ବର୍ତ୍ତମାନ ସିଏମ୍ସିର ଏଇଭଳିଆ ପଦକ୍ଷେପକୁ ଦେଖି ଏହି ଦିଗରେ କାର୍ଯ୍ୟ ପନ୍ଥା ଗ୍ରହଣ କରିବା ପାଇଁ ଆମେ ଅପିଲ କରୁଛୁ। କାହିଁକି ନା ୟାର କାରଣ ହେଉଛି ଗତକାଲି ଯେଉଁଭଳି ଢଙ୍ଗରେ ଯୁଦ୍ଧକାଳୀନ ଭିତ୍ତିରେ ଦେବୀଗଡ଼ାରୁ ଆବର୍ଜନା ଉଠାଗଲା, ପୁରା କାଳୀ ମନ୍ଦିର ଛକ ପର୍ଯ୍ୟନ୍ତ ସିଏମ୍ସିର କର୍ମଚାରୀମାନେ ବିଭିନ୍ନ ଗାଡ଼ି ଏସବୁ ଲଗେଇ ସେମାନେ ପୁରା ଅଞ୍ଚଳକୁ ସଫା କଲେ। ସେଇଭଳି ଢଙ୍ଗରେ କଟକ ସହରରେ ଭିତରେ ମଧ୍ୟ, ସହର ଭିତରେ ମଧ୍ୟ ଟିକେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯେଉଁଠି ଯେଉଁଠି ଅଳିଆ ବଢ଼ିଯାଉଛି, ଅଳିଆ ଗଦା ଧୀରେ ଧୀରେ ଅଧିକ ସଂଖ୍ୟାର ଗଦାର, ଅଳିଆ ଗଦାର ସଂଖ୍ୟା ଅଧିକ ହେଇଯାଉଛି, ସେଠି ଟିକେ ଧ୍ୟାନ ଦିଆଯିବା ଦରକାର। ଏମିତି ଅଳିଆ ତ ପଡ଼ିବ, କିନ୍ତୁ ଅଧିକ ଦିନ ପଡ଼ି ନ ରହୁ, ଗନ୍ଧ ହେବା ପର୍ଯ୍ୟନ୍ତ, ଅଞ୍ଚଳବାସୀଙ୍କୁ ଅତିଷ୍ଠ କରିବା ପର୍ଯ୍ୟନ୍ତ, ଏ ସ୍ଥାନୀୟ ଅଞ୍ଚଳର ପରିବେଶକୁ ଖରାପ କରିବା ପର୍ଯ୍ୟନ୍ତ ପରିସ୍ଥିତି ନଯାଉ, ସେଭଳି ସମୟ ନ ଆସୁ, ତା ସେ ସମୟ ପୂର୍ବରୁ ତାକୁ ଉଠେଇ ଯଦି ଦିଆଯାଆନ୍ତା, ଏ ପ୍ରକାର ପରିସ୍ଥିତି କେବେ ସୃଷ୍ଟି ହୁଅନ୍ତା ନାହିଁ। ତେବେ ଆମେ ଆଶା କରୁଛୁ ଏ ଦିଗରେ କଟକ ମହାନଗର ନିଗମ ଆଗକୁ ପଦକ୍ଷେପ ନେବ, କାହିଁକିନା କାଳୀ ପୂଜା ଆସୁଛି, କାର୍ତ୍ତିକେଶ୍ୱର ପୂଜା ଆସୁଛି, ବାଲିଯାତ୍ରା ଆସୁଛି, ଲକ୍ଷ୍ମୀ ପୂଜା ଆଗକୁ ଅଛି, ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ପାର୍ବଣ କଟକ ସହରରେ ଲାଗି ରହେ ଏବଂ ଅଞ୍ଚଳବାସୀଙ୍କର ମଧ୍ୟ ପୁରା ଅଧିକାର ରହିଛି ଯେ ଗୋଟେ ସ୍ୱଚ୍ଛ ଗୋଟେ ନିର୍ମଳ ପରିବେଶ ଭିତରେ, ସ୍ୱଚ୍ଛ ପରିବେଶ ଭିତରେ ସେମାନେ ଜୀବନଯାପନ କରିବେ, ଏ ଦାୟିତ୍ୱ କଟକ ମହାନଗର ନିଗମର।
ଜୟ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବା, ଯେତେବେଳେ ଆପଣ ବା ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଯୋଗାଯୋଗ କଲେ ଯେ ବର୍ତ୍ତମାନ ଆମର ଏଇ ଜାଗାରେ ଆମେ ତ କହିବୁ କାର୍ଯ୍ୟକ୍ରମ ଜରିଆରେ ଆମେ ସେ ଅଳିଆ ଆବର୍ଜନା ଦେଖିବାକୁ ଚାହୁଁଛୁ, ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ଗାଡ଼ି ଆସିଲା ଏବଂ ଅଳିଆ ଗଦା ହେଲା, ଟ୍ରାକ୍ଟର ଅଳିଆ ଗଦା ହେଲା ଓ ଫୋପଡ଼ା ଗଲା।
ଲକ୍ଷ୍ମୀ
କିନ୍ତୁ ଆ ପରର ସ୍ଥିତି ଯଦି ଆମେ ଆଲୋଚନା କରିବା, ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା ରହିଛି ନା କେବଳ ଆମ କ୍ୟାମେରା ଗଲା ପରେ ପୁଣି ଯେଉଁ ଅବସ୍ଥାକୁ ସେ ଅବସ୍ଥା ହେଇଯିବ?
ତାଙ୍କୁ ପଚାରିବା। ମଉସା, ଏ ଯେଉଁ ଦେଖୁଛନ୍ତି ଆପଣ ଯେଉଁଭଳି ଭାବରେ ଅଳିଆ ଏଠି ଦୁର୍ଗନ୍ଧ ପରିବେଶ ସୃଷ୍ଟି ହେଉଛି, ଆକୁ ନେଇ କ'ଣ କହିବେ? ଆଉ କେବଳ ଗଣମାଧ୍ୟମରେ ଏ ନେଇ ଗୋଟେ ଖବର ଆସିବା ପରେ ଇଏ ଭାବରେ ପ୍ରଶାସନ ସଚେତନ ହେଉଛି ନା ସଠିକ ଢଙ୍ଗରେ ସିଏମସି କରୁଛି ତା କାମ?
ସିଏମସି ଯାହା କରୁଛି, ଜାଗା ବହୁତ ଅଛି, କିନ୍ତୁ ଏ ଜାଗାରେ ପକେଇକିରି ଲୋକଙ୍କୁ ବହୁତ ଅସୁବିଧାରେ ପକଉଛି। ସେଇ ଗାଡ଼ି ନେଉଛି, ଗାଡ଼ି ଆଣୁଛି, ଲୋକ ଆଣିକି ଏଠି ପକଉଛନ୍ତି, କିନ୍ତୁ ତାର ଜାଗା ସିଧିଷ୍ଟ ବହୁତ ଜାଗା ଅଛି, କିନ୍ତୁ ସେ ଏଠି ପକେଇକିରି ଅସୁବିଧା କରୁଛି ଲୋକଙ୍କୁ। ଆଉ।
ଦେଖନ୍ତୁ, ସ୍ଥାନୀୟ ବାସିନ୍ଦା ଯାହା ପ୍ରତିକ୍ରିୟା ରଖୁଥିଲେ, ଜାଗା ଆହୁରି ରହିଛି ଏବଂ ସ୍ଥାନ ନିରୂପଣ କରିବାର ମଧ୍ୟ ଆବଶ୍ୟକତା ରହିଛି। ଅନ୍ୟାନ୍ୟ ଜାଗାରେ କେଉଁ କେଉଁ ଜାଗାରେ ଆମେ ଡମ୍ପିଂ ପଏଣ୍ଟ କରିବା, ଯେଉଁଭଳି ଭାବରେ ସେଇ ଅଞ୍ଚଳବାସୀଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ, କୌଣସି ମୁଖ୍ୟ ରାସ୍ତାରେ ଏଭଳି ଦୃଶ୍ୟ ଦେଖିବାକୁ ନ ମିଳୁ କଟକ ସହରରେ, ଏକଥା କହୁଛନ୍ତି କଟକର ସ୍ଥାନୀୟ ବାସିନ୍ଦାମାନେ। ଏବଂ ବାସ୍ତବିକ ଯେତେବେଳେ ଗୋଟେ କଥା ଗଣମାଧ୍ୟମରେ ଆସୁଛି ସାମ୍ନାକୁ, ତାପରେ ହିଁ ପଦକ୍ଷେପ ନିଆଯାଉଛି। ଯଦି ତା ପୂର୍ବରୁ ନିଆଯାଆନ୍ତା ତେବେ ଏ ପ୍ରକାରର ସ୍ଥିତି ତିଆରି ହୁଅନ୍ତା ନାହିଁ, ସ୍ଥାନୀୟ ବାସିନ୍ଦାମାନେ ଗୋଟେ ଅସନ୍ତୋଷର ମାନସିକତା ଆଡ଼କୁ ଯାଆନ୍ତେ ନାହିଁ। ତା ପୂର୍ବରୁ ଯଦି ସମସ୍ୟାର ସମାଧାନ, ଯଦି ସଠିକ ଢଙ୍ଗରେ ସମସ୍ୟାର ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ତାର ସମାଧାନ ହେଇଯାଆନ୍ତା। ଲକ୍ଷ୍ମୀ।
ଧନ୍ୟବାଦ ଜୟ, ଅଧିକ ସୂଚନା ପାଇଁ ଓ ଆଲୋଚନା ପାଇଁ। ପ୍ରତିନିଧି ଜୟ ମହାନ୍ତି ଥିଲେ। କଟକ ବକ୍ସିବଜାର ନାରୀ ସେବା ସଦନ ଏବଂ ଗୋପବନ୍ଧୁ ପାର୍କ ନିକଟ ରାସ୍ତାରେ ଜମା ହେଉଥିବା କୁଢ଼ କୁଢ଼ ଆବର୍ଜନା ଯେଉଁଭଳି ଭାବରେ ପୂତିଗନ୍ଧମୟ ପରିବେଶ ସୃଷ୍ଟି କରୁଛି ଏବଂ ଏହି ଅଞ୍ଚଳ ତଥା ଅନ୍ୟ ସ୍ଥାନରୁ ମଧ୍ୟ ଅଳିଆ ଏକାଠି ଜମା କରାଯାଉଛି। ଏହାପରେ ଅନେକ ଥର ଅଭିଯୋଗ କଲା ପରେ ମଧ୍ୟ ଏ ସେ ଅଳିଆକୁ ସଫା କରାଯାଉନଥିଲା, କିନ୍ତୁ ଆମ ପ୍ରତିନିଧି ଯେତେବେଳେ ସିଏମସି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କଲେ ଏବଂ ତାପରେ ତତ୍ପରତା ଦେଖାଗଲା ଏବଂ ଅଳିଆ ଆବର୍ଜନା ସାଙ୍ଗେ ସାଙ୍ଗେ ସଫା ହେଇଗଲା। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏହି ପ୍ରକ୍ରିୟା ସବୁବେଳେ ଚାଲିବା ଦରକାର। ଆଚ୍ଛା, ପରବର୍ତ୍ତୀ ଖବରକୁ। ଆସନ୍ତା 25 ତାରିଖରୁ ହବିଷ୍ୟାଳୀମାନେ ପାଳିବେ କାର୍ତ୍ତିକ ବ୍ରତ। ପ୍ରଶାସନ ପକ୍ଷରୁ ହବିଷ୍ୟାଳୀଙ୍କ ପାଇଁ କରାଯାଇଛି ହବିଷ୍ୟାଳୀ ରହଣି ଶିବିର। ଭିଡ଼ିଓ କନଫରେନ୍ସ ଜରିଆରେ ଏହି ହବିଷ୍ୟାଳୀ ଶିବିରକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ତ୍ତିକ ବ୍ରତ ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ହବିଷ୍ୟାଳୀମାନଙ୍କ ପାଇଁ ପ୍ରତିଦିନ ଜଗନ୍ନାଥ ଦର୍ଶନ, ମହାପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରିଛି ପ୍ରଶାସନ। ପୁରୀ ସହରର ଚାରିଟି ସ୍ଥାନରେ ହବିଷ୍ୟାଳୀଙ୍କ ରହିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ହବିଷ୍ୟାଳୀ କେନ୍ଦ୍ରକୁ କିଭଳି ଭାବରେ ପ୍ରସ୍ତୁତ କରାଯାଇଛି, କ'ଣ ସୁବିଧା ସୁଯୋଗ ଦିଆଯାଇଛି ହବିଷ୍ୟାଳୀମାନଙ୍କ ପାଇଁ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କାର୍ତ୍ତିକ ମାସ ଆଉ ଗୋଟିଏ ଦୁଇ ଦିନ ପରେ ଆରମ୍ଭ ହୋଇଯିବ ଏବଂ ହବିଷ୍ୟାଳୀଙ୍କ ଭିଡ଼ ମଧ୍ୟ ଆରମ୍ଭ ହୋଇଗଲାଣି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସରକାରଙ୍କ ତରଫରୁ ହବିଷ୍ୟାଳୀମାନଙ୍କ ରହିବା ପାଇଁ, ରହଣି ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କ ପ୍ରସାଦ ସେବନଙ୍କଠୁ ଆରମ୍ଭ କରି ଜଗନ୍ନାଥ ଦର୍ଶନ ପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇଛି। ପ୍ରକୃତରେ ଏ ବର୍ଷର ଚିତ୍ର ଆପଣ କେମିତି ଦେଖୁଛନ୍ତି ଏବଂ କେତେ ଖୁସି ଅନୁଭବ କରିବେ ହବିଷ୍ୟାଳୀମାନେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଚଳିତ ବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ହବିଷ୍ୟାଳୀ ଶିବିର ଆରମ୍ଭ କରାଯାଇଛି ଏବଂ ପୁରୀରେ ପ୍ରାୟ 2500 ହବିଷ୍ୟାଳୀ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଯଦି କହିବା ତେବେ ଆମେ ଅଛୁ ହବିଷ୍ୟାଳୀ ଆଶ୍ରୟସ୍ଥଳୀରେ ଅଛୁ, ଯେଉଁଠିକି ପ୍ରାୟ ଏଠି ପ୍ରାୟ 1500ରୁ ଅଧିକା ହବିଷ୍ୟାଳୀ ରହିବେ ଏବଂ ଖାଲି ଗୋଟିଏ ଜାଗା ନୁହେଁ, ଏଇ ରେଲୱେର ଏଇ ଆଶ୍ରୟସ୍ଥଳୀରେ ଏଠି ଦୁଇଟି ଆଶ୍ରୟସ୍ଥଳୀରେ କରାଯାଇଛି ବ୍ୟବସ୍ଥା ଏବଂ ଜଗନ୍ନାଥ ବଲ୍ଲଭରେ ମଧ୍ୟ କରାଯାଇଛି। ତେଣୁ ବିଶେଷ ଭାବରେ କହିବାକୁ ଗଲେ ଚାରୋଟି ଜାଗାରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ପ୍ରାୟ 2500 ଉର୍ଦ୍ଧ୍ୱ ହବିଷ୍ୟାଳୀ ଆସି ରହିବେ। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ଯେହେତୁ 25 ତାରିଖ ଦିନ ଆରମ୍ଭ କରାଯାଉଛି ହବିଷ୍ୟାଳୀ ଶିବିର ବା ପୁରୀରେ କାର୍ତ୍ତିକ ବ୍ରତ ଆରମ୍ଭ ହେବ, ସେଥିପାଇଁ ମଧ୍ୟ ଏହି ହବିଷ୍ୟାଳୀ ଶିବିରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବେ, ଶୁଭାରମ୍ଭ କରିବେ। ତ ନିଶ୍ଚିତ ପକ୍ଷେ ସମସ୍ତ ମାନେ ଆଶା। ତ ଆମ ସହିତ କିଛି ହବିଷ୍ୟାଳୀ ମଧ୍ୟ ଏବେଠୁ ଆସିଗଲେଣି। ମାଉସୀ, ଆପଣ ହବିଷ କରିବା ପାଇଁ ଆସିଛନ୍ତି, କୋଉଠୁ ଆସିଛନ୍ତି?
ନୟାଗଡ଼ରୁ।
ଆଚ୍ଛା, କେମିତି କ'ଣ ରହିବେ? ପ୍ରତିବର୍ଷ ତ ଆସୁଛନ୍ତି, କେମିତି କ'ଣ ରହିବେ କ'ଣ?
ବାପା, ଆସୁଥିଲୁ ଯେ ଏଇ ସୁବିଧା ଦେଖିକିରି ଆସୁନଥିଲୁ 2-3 ବର୍ଷ ହେଲା, ଏଇ ସୁବିଧା ଦେଖିକିରି ଆମେ ଆସିଲୁ।
ଆଚ୍ଛା, ତ କ'ଣ କେମିତି ସଂକଳ୍ପ ପୂର୍ଣ୍ଣ କରିବେ, କେମିତି ବ୍ରତ କରାଯିବ?
ଆମେ କାଲି ପୂର୍ଣ୍ଣମୀ ଦିନ ସଂକଳ୍ପ କରାହବ।
ଆଚ୍ଛା,
ଆଉ କାର୍ତ୍ତିକ ପସନ୍ତି ଆମେ ରହିବୁ।
ଏଠି ରହିଲେ କେମିତି କ'ଣ ସୁବିଧା ସବୁ ମିଳେ?
ଏଠେଇ ତ ଆମେ ରହୁନଥିଲୁ ବାପା, ସେପଟେ ରହୁଥିଲୁ।
ହଁ, ଏ ଶିବିରରେ କ'ଣ କ'ଣ ସୁବିଧା ମିଳେ?
ଯାହା ଆପଣଙ୍କ ଦୟା ସିଏ ତାହା କରିବେ, ଆଉ ଆମର କ'ଣ ଆଉ ବୁଦ୍ଧି ବାଟ ନାହିଁ ବାପା।
ଆଚ୍ଛା, ନାଇଁ ଏଠି
ଆମେ ଆସିଲୁ ବୁଢ଼ୀ ମଣିଷ, ଆମେ ରହିବାକୁ ଆଶା କରିକି ଆଇଛୁ, ଆଉ ଏ ବୟସରେ ବାପା ଚାଲିବାକୁ ଅକ୍ଷମ।
ଦେଖନ୍ତୁ, ନିହାତି ଏବେ ସମସ୍ତ ବ୍ୟବସ୍ଥା କରାଯାଉଛି। ତ ଏଠି ଯେଉଁ ହବିଶାଳୀ ଶିବିରରେ କ'ଣ କ'ଣ ସବୁ ବ୍ୟବସ୍ଥା ଆପଣମାନେ କରୁଛନ୍ତି?
ଏଠି ସମସ୍ତଙ୍କୁ ଗଦି, ବେଡ଼ସିଟ୍, ତକିଆ, ତାପରେ ଲାଟ୍ରିନ୍ ବାଥରୁମ୍ ସୁବିଧା କରାଯାଇଛି। ଆଉ ମଶାରୀ ବି ସୁବିଧା ଅଛି। ତାପରେ ମଶା ଧୂପ ଲାଗିବ, ଲିକ୍ୱିଡ଼ଟା ଲାଗିବ, ସବୁ ପ୍ରକାର ସୁବିଧା ଦିଆଯିବ।
ଏଠି ପ୍ରାୟ କେତେ ଖଣ୍ଡ ହବିଶାଳୀ ରହିବା ପାଇଁ ବ୍ୟବସ୍ଥା ହେଉଛି?
ଏଠି 1200ରୁ 1500 କାପାସିଟି ରଖାଯାଇଛି।
ଆଉ ଯେହେତୁ ଶୀତ ଦିନ, ଗରମ ପାଣିର ବ୍ୟବସ୍ଥା, ଅନ୍ୟାନ୍ୟ ସବୁ।
ଆଜ୍ଞା, ଗରମ ପାଣି ଅଛି, ଗରମ ଗିଜର ଲାଗିଛି, ସବୁ ଗରମ ପାଣି ସୁବିଧା ଅଛି।
ଦେଖନ୍ତୁ, ନିହାତି ଭାବେ ସମସ୍ତ ବ୍ୟବସ୍ଥା କରାଯାଇଛି। ତ ସରକାରୀ ଅଧିକାରୀମାନେ ମଧ୍ୟ ଦାୟିତ୍ୱରେ ରହିବେ ଏବଂ ଏଠି ନିୟନ୍ତ୍ରଣ କକ୍ଷ, ସୂଚନା କେନ୍ଦ୍ର, ବିଭିନ୍ନ ବ୍ୟବସ୍ଥା ହେଇଛି। ତ ପଚାରି ବୁଝିବା, ଏ ଯେଉଁ ସରକାରଙ୍କ ପକ୍ଷରୁ ଯୋଜନା କରାଯାଇଛି, ଏଠି ଆପଣମାନେ କ'ଣ କ'ଣ ସହାୟତା ଦେବେ ହବିଷ୍ୟାଳୀମାନଙ୍କୁ?
ଆମେ ଯେଉଁମାନେ ଯେଉଁ ଅନ୍ୟ ଜିଲ୍ଲାମାନଙ୍କରୁ ଆସିଛନ୍ତି, କେଉଁଠି କେଉଁ ଜିଲ୍ଲାର ଲୋକମାନେ ରହିବେ ସେ ପ୍ରକାର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଆମର 3 ସିଫ୍ଟ କଣ୍ଟ୍ରୋଲ ଡ୍ୟୁଟି ମଧ୍ୟ କରାଯାଇଛି। ସକାଳ 6ଟାରୁ ଦିନ 2ଟା, ଦିନ 2ଟାରୁ ସନ୍ଧ୍ୟା ରାତି 10 ପର୍ଯ୍ୟନ୍ତ କରାଯାଇଛି। ରାତି 10ରୁ ମଧ୍ୟ ପୁଣି ସକାଳ 6ଟା ପର୍ଯ୍ୟନ୍ତ କରାଯାଇଛି। ଆଉ ସବୁ ଅଧିକାରୀମାନେ ମଧ୍ୟ ଆସିକି ଏଠାରେ ତଦାରଖ କରୁଛନ୍ତି। ମଝିରେ ମାନେ ଯାଞ୍ଚ କରାଯାଉଛି କେଉଁ ଲୋକମାନଙ୍କର କ'ଣ ଅସୁବିଧା ହେଲା, ହବିଷ୍ୟାଳୀମାନେ, ମାଉସୀ ମା ମାଉସୀମାନେ କେମିତି ରହିବେ, ସେମାନଙ୍କର ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଉ ଆପଣ ତ ଦେଖୁଥିବେ ସବୁ ଏଠି ଆମେମାନେ ବି ମଧ୍ୟ ଉପସ୍ଥିତ ଅଛୁ।
ଦେଖନ୍ତୁ, ନିହାତି ଭାବେ ସମସ୍ତେ ଉପସ୍ଥିତ ଅଛନ୍ତି। ଯେଉଁ କିଭଳି ଭାବେ ତାଙ୍କୁ ପରିଚୟ ପତ୍ର ଦିଆଯିବ, I card ଦିଆଯିବ, କ'ଣ କ'ଣ ସବୁ ବ୍ୟବସ୍ଥା କରାଯିବ?
ଆମର ସେମାନେ ଆସିଲା ପରେ ତାଙ୍କୁ ତାଙ୍କର I card ପ୍ରଦାନ କରାଯିବ। I card ପ୍ରଦାନ କରାଯିବା ସହିତ ତାଙ୍କ ରହିବା ବ୍ୟବସ୍ଥା ସବୁ କରାଯାଉଛି। ଆଉ ଆମର ଯେଉଁ ରେଜିଷ୍ଟ୍ରେସନ୍ ହେବ, ତାଙ୍କ ନାଁ ରେଜିଷ୍ଟ୍ରେସନ୍ ହେଲା ପରେ ତାଙ୍କ ରହିବା ପାଇଁ ବ୍ୟବସ୍ଥା କରାଯିବ। ଆଉ ତାଙ୍କର ଭଲ ମନ୍ଦ ସୁବିଧା ସବୁ ଆମେ ବୁଝୁଛୁ। ଆଉ ତାଙ୍କର ମେଡ଼ିକାଲ ଫେସିଲିଟି ରହୁଛି, ସରକାର ତରଫରୁ ଯାହା ଯେଉଁ ସୁବିଧା ଆମେ ଦେଉଛୁ।
ଦେଖନ୍ତୁ, ଲକ୍ଷ୍ୟ ନିଶ୍ଚିତ ପକ୍ଷେ ଯଦି କହିବା ସମସ୍ତ ବ୍ୟବସ୍ଥା କରାଯାଉଛି। ତ ମହିଳାମାନେ ମଧ୍ୟ ପ୍ରତିଥର ଆସୁଛନ୍ତି। ମାଉସୀ, ଆପଣ ଏଇଥର ପ୍ରଥମ ନା ଆଗରୁ ଆସିଛନ୍ତି?
ମୁଁ ଆସିଥିଲି ଯେ ଆଉ ଏବେ।
ଆଚ୍ଛା, ତ ଏଇ ଶିବିରରେ ଆପଣମାନେ କେମିତି ରହିବା ପାଇଁ ଚାହାନ୍ତି, କେମିତି କ'ଣ ସୁବିଧା ହେବା ଦରକାର?
ସୁବିଧା ହେବା ଦରକାର। ଆମେ ତ ନିରହ ଲୋକ, ଛୋଟ ଗେମ୍ବା ଲୋକ, ଆମେ ଟିକେ ସାହାଯ୍ୟ ଖୋଜୁଛୁ।
ସରକାରଙ୍କ ଯୋଜନା କେତେ ଭଲ ହେଉଛି ହବିଷ୍ୟାଳୀ ମାନେ?
ଭଲ, ସବୁଠୁ ଭଲ। ହଁ, ସବୁଠୁ ଭଲ। ସିଏ ଆମ ବୁଢ଼ା ବୁଢ଼ୀଙ୍କ ପାଇଁ ସବୁଠୁ ଭଲ।
କୋଉଠୁ ଆପଣ ଆସିଛନ୍ତି? କୋଉଠୁ ଆପଣ?
ଆମେ ନୟାଗଡ଼ ଜିଲ୍ଲା।
ଆଚ୍ଛା, କେତେ ଜଣ ପ୍ରାୟ ଆସିଛନ୍ତି ଆପଣ?
ଆମେ ଆସିଛୁ 4 ଜଣ।
ଆଚ୍ଛା,
ହଁ।
ତ ଏଇଠୁ ସୁବିଧା ହେଇଛି, ଏଠୁ ମନ୍ଦିର ଯିବେ, ଅବଢ଼ା ଖାଇବେ, ସବୁ ବ୍ୟବସ୍ଥା ହେଇଛି। ତ କେମିତି କ'ଣ ରହିବେ ଆପଣମାନେ, ମିଳିମିଶି କେମିତି ରହିବେ ସବୁ?
ହଁ, ସାଙ୍ଗ ସୁଖ ହେଇକି ରହିବୁ ଆଉ ତମମାନଙ୍କ ସାହାଯ୍ୟରେ ଚଳିବୁ ଆଉ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଲକ୍ଷ୍ୟ ସମସ୍ତେ ଅଛନ୍ତି। ମାଉସୀ, ଯୋଉ ଏଠୁ ବ୍ରତ କରିବେ, ଏଇଠୁ ବସର ବ୍ୟବସ୍ଥା ହେଇଛି, ମନ୍ଦିର ଯିବେ, ଦର୍ଶନ ହବ, ମହାପ୍ରସାଦ ଖାଇବେ, ତ କେମିତି ଲାଗୁଛି? ପ୍ରତିବର୍ଷ ଆପଣ ଆସୁଛନ୍ତି, କେମିତି ଲାଗୁଛି?
ଭଲ ଭଲ ଲାଗୁଛି ବାପା, ଆପଣଙ୍କ ଦୟାରୁ ଆମେ ଆସିଛୁ।
ଭଲ ଲାଗୁଛି ବୋଲି ତ ଆସିଛୁ, ଆଉ କ'ଣ କରିବୁ।
ଏଇ ଥରକ ଆସିଲୁ, ଆଉ ଆସିପାରିବୁ କି ନ ଆସିପାରିବୁ, ବୟସ ହେଇଗଲା ବାପା।
ଆଉ ସେଇଠି ଯୋଡ଼େ ଅଛନ୍ତି, ଗୋଟେ ଛୋଟିଟେ, ଗୋଟେ ବୁଢ଼ୀଟେ, ମୁକା ଧଡ଼ ଧଡ଼ ବୁଢ଼ୀଟେ ଅଛନ୍ତି।
ଦେଖ ଲୋକ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହି ସମସ୍ତ ଶିବିରରୁ ବସ୍ର ବ୍ୟବସ୍ଥା କରାଯାଇଛି, ସେମାନେ ବସ୍ ଯୋଗେ ଶ୍ରୀମନ୍ଦିର ଯିବେ। ଏଠି ମହାପ୍ରସାଦ ବ୍ୟବସ୍ଥା ହେଇଛି, ସକାଳ ମଧ୍ୟ ଚାହାର ବ୍ୟବସ୍ଥା ହେଇଛି ଏବଂ ବିଶେଷ ଭାବେ ଯଦି କହିବା ତେବେ ମେଡିକାଲ ଫାସିଲିଟି ଆରମ୍ଭ କରି ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଯଦି କହିବା ତେବେ ଏଇ ବର୍ଷ ଏଇ ଆଶ୍ରୟସ୍ଥଳୀର ଶେଷ, କାରଣ ଆସନ୍ତା ବର୍ଷକୁ ଯାହା କୁହାଯାଉଛି କଂକ୍ରିଟ ଘର ହେଇଥିବ ଏବଂ ସେଇଟା ସେମାନେ ଶିବିରରେ ରହିବେ ଏବଂ ବିଶେଷ ଭାବରେ ସରକାରଙ୍କ ପକ୍ଷରୁ ଯୋଜନା କରାଯାଉଛି। ଏବଂ ଏହି ଶିବିରରେ 25 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ, ସେଥିପାଇଁ ମଧ୍ୟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି ଏବଂ ମୋଟାମୋଟି ଭାବରେ ସମସ୍ତ ବ୍ୟବସ୍ଥା ଗ୍ରହଣ କରି। ତ ପଚାରି ବୁଝିବା, ଏଠି ଯେଉଁଭଳି ଭାବରେ ସମସ୍ତେ ରହନ୍ତି ହବିଷ୍ୟାଳୀମାନେ ଏବଂ ବିଶେଷ ଭାବରେ ଯଦି କହିବା ତେବେ ପାଣି କିଭଳି ସଫିସିଏଣ୍ଟ ମିଳିବ, ସେ ନେଇ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଏ ଏଠି?
ପାଣି ଆଜ୍ଞା ସଫିସିଏଣ୍ଟ ମିଳିବ, ବୋରିଂର ସୁବିଧା ଅଛି। ତାପରେ ଗରମ ପାଣି ବି ଅଛି ସୁବିଧା, ଗାଧୁଆ ଗାଧି ପାଣି ପିଇବା ପାଇଁକା ପିଇବା ପାଣି ଆସୁଛି, ପାଣି ବୋରିଂ ପାଣି ଅଛି। ତାପରେ PHD ବାଲା ପାଣି ଆଣିକି ଦିଅନ୍ତି ପିଇବା ପାଣି ପାଇଁ, ସବୁ ପ୍ରକାର ସୁବିଧା ଅଛି।
ଅନ୍ୟପଟେ ଯେଉଁ ଚଉରା ଫଉରା ସବୁ ବ୍ୟବସ୍ଥା ଅଛି, ସେସବୁ କେମିତି କ'ଣ
ହଁ, ଚଉରା ଅଛି, ସବୁ ଚଉରା ସବୁ ସୁବିଧା ଅଛି, ଚଉରା ଅଛି, ଆକାଶ ଦୀପ ବି ଲାଗିବ ସବୁ ଜାଗାରେ, ସବୁ ଜାଗାରେ ଚଉରା ଅଛି, ସେ ଚଉରା ଥୁଆ ହେବ, ସବୁ ସୁବିଧା କରାଯାଉଛି।
ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଏ?
ହଁ, ସମସ୍ତ ବ୍ୟବସ୍ଥା କରାଯାଇଛି।
ଦେଖ, ନିହାତି ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଉଛି ଏବଂ ଆପଣ ଦେଖିବାକୁ ଚାହିଁବି ତେବେ ଏଠି ପ୍ରାୟ 1500ରୁ ଅଧିକା ହବିଶାଳୀ ରହିବେ ଏବଂ ବିଶେଷ ଭାବରେ ଯଦି କହିବା ତେବେ ଜଗନ୍ନାଥ ବଲ୍ଲଭ ଭିତରେ ଯେଉଁ ଗଞ୍ଜାମ ବା ବ୍ରହ୍ମପୁର ଯେଉଁ ଲୋକମାନେ ଆସିବେ ସେଠି ସେମାନେ ରହିବେ ଏବଂ ଯେଉଁ ପୌରସଂସ୍ଥାର କଲ୍ୟାଣ ମଣ୍ଡପ ଅଛି ସେଠି ଖୋର୍ଦ୍ଧାର ଯେଉଁ ହବିଶାଳୀମାନେ ରହିବେ ଏବଂ ଏଠି ଯେହେତୁ ରେଲୱେ କଲ୍ୟାଣ ମଣ୍ଡପ ଅଛି ଏଠି ଦୁଇଟି ଜାଗାରେ କରାହେଇଛି, ତେଣୁ ଏଠି ମଧ୍ୟ ଆଉ ଯାହା ଯାହା ବିଭିନ୍ନ ଜାଗାରେ ରହିଲେ ସେମାନେ ଆସିବେ ଏବଂ ଏଯାବତ କହିବା କି ପ୍ରାୟ 1800ରୁ ଅଧିକା ପଞ୍ଜୀକରଣ ହେଇସାରିଲାଣି ଏବଂ ଆଉ ଯାହା ବାକି ରହିଲା କିଛି ସ୍ପଟ୍ ମଧ୍ୟ ପଞ୍ଜୀକରଣ କରାଯିବ। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ ଜିଲ୍ଲାପାଳ ମଧ୍ୟ ଏହାର ଅନୁଧ୍ୟାନ କରୁଛନ୍ତି। ତେଣୁ କୌଣସି ମାତ୍ରାରେ ହବିଷ୍ୟାଳିଙ୍କର ଯେଭଳି କୌଣସି ସମସ୍ୟା ସୃଷ୍ଟି ନ ହୁଏ ସେଥିପାଇଁ ମଧ୍ୟ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ଦାୟିତ୍ୱ ଦେଇଛି। ଏଠି କହିବାକୁ ଗଲେ 5ରୁ 5ଟି ଲେଖାଏଁ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି। ଏଠି ଅଗ୍ନିଶମ ଅଧିକାରୀ ହୁଅନ୍ତୁ, ପୋଲିସ ଅଧିକାରୀ ହୁଅନ୍ତୁ, ମେଡିକାଲ ଟିମ୍, ସୂଚନା କେନ୍ଦ୍ର ଏବଂ ସରକାରୀ ଅଧିକାରୀ ସମସ୍ତେ ଏଠି ଦାୟିତ୍ୱ ରହୁଛନ୍ତି। ତେଣୁ ବିଶେଷ ଭାବରେ କିଭଳି ଭାବେ ହବିଷ୍ୟାଳୀମାନେ ଅତି ଆନନ୍ଦ ସହକାରେ ଏଠି ମହାପ୍ରଭୁଙ୍କର ସେ ହବିଷ୍ୟ ବ୍ରତ କରିକି ଯିବେ, କାର୍ତ୍ତିକ ବ୍ରତ କରିବେ ଏବଂ ଆନନ୍ଦରେ ଫେରିବେ, ସେ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ ପକ୍ଷରୁ।
ଅକ୍ଷୟ, ଯେମିତିକି ଯଦି କହିବା ପୁରୁଣା ଦିନର କଥା ଯଦି କହିବା, ହବିଶାଳୀଙ୍କ ରହଣୀସ୍ଥଳୀ କଥା, ଯେଉଁ ଅସ୍ଥାୟୀ ଆଶ୍ରୟସ୍ଥଳୀ ହେଇଛି, କେତେବେଳେ କେମିତି ଛୋଟମୋଟ ଦୁର୍ଘଟଣା ହେଇଯାଏ, କେଉଁଠି ଫ୍ୟାନ୍ ଛିଡ଼ିଯାଏ, କେଉଁଠି କିଛି କିଛି ଛୋଟମୋଟ ଅଘଟଣ ହେଇଯାଏ। ତେବେ ଏଇଥର ସେମିତି କିଛି ଅଘଟଣକୁ ଏଡ଼େଇବା ପାଇଁ କେତେ ତ୍ୱରିତ କରାଯାଇଛି କାର୍ଯ୍ୟକୁ, କେତେ ଶୃଙ୍ଖଳିତ କରାଯାଇଛି ଅସ୍ଥାୟୀ ହବିଶାଳୀ ଆଶ୍ରୟସ୍ଥଳୀ ଗୁଡ଼ିକୁ?
ହଁ, ନିହାତି ପକ୍ଷେ ଯଦି କହିବା ତେବେ ଯାହା ଦେଖୁଛନ୍ତି ବିଶେଷ ଭାବରେ ମଧ୍ୟ ଅଗ୍ନିଶମ ଅଧିକାରୀମାନେ ଆସୁଛନ୍ତି। ଯେଉଁ ଏଠି ଆପଣ ଦେଖିବା ପାଇଁ ଯେଉଁ ଶିବିର କରାଯାଇଛି ସେଠି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି, କେମିତି ଭାବେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ନ ହେବ, କାରଣ ଅନେକ ଘଟଣା ଆମ ନଜିର ରହିଛି ଯେଭଳି ଭାବରେ ବଗଲାରେ ସର୍ଟ ସର୍କିଟ୍ ହେଇକି ମଧ୍ୟ ଅଗ୍ନିକାଣ୍ଡ ଘଟିବା ସମ୍ଭାବନା ଥିଲା, କିନ୍ତୁ ତାହା ରକ୍ଷା ପାଇଗଲେ। ତେଣୁ ସେଭଳି ଭାବରେ କୌଣସି ନ ହେବା ପାଇଁ ସମସ୍ତ ସିକ୍ୟୁରିଟି ବ୍ୟବସ୍ଥା ଯାଞ୍ଚ କରାଯାଇଛି। ଏବଂ ଏଠି ଯଦି କହିବା ତେବେ ସ୍ୱତନ୍ତ୍ର ଭାବରେ ଅଗ୍ନିଶମ କର୍ମଚାରୀ ମୁତୟନ ହେଉଛନ୍ତି। ତ ଆମ ପଛରେ ବୁଝିବା ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥା କେମିତି ଗୁରୁତ୍ୱ ଦିଆଯାଏ, ଯେମିତି ଫାୟାର ସେଫ୍ଟି ଉପରେ ହଉ ବା ଅନ୍ୟାନ୍ୟ ବ୍ୟବସ୍ଥା ହଉ।
ଫାୟାର ସେଫ୍ଟି ବ୍ୟବସ୍ଥା କରାଯାଇଛି। ଆମର ବି ପୋଲିସ ଓ ଅଗ୍ନିଶମ କେନ୍ଦ୍ର ବାହିନୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସେମାନେ ସେମାନଙ୍କର ସେଇ 3 ସିଫ୍ଟ ଡ୍ୟୁଟି ମଧ୍ୟ କରୁଛନ୍ତି। କୌଣସି ପ୍ରକାର ଯଦି କିଛି ଅସୁବିଧା ହୁଏ, ସେମାନେ ମଧ୍ୟ ସାଙ୍ଗେ ସାଙ୍ଗେ ତାର ମଧ୍ୟ
ନିରାକରଣ।
ନିରାକରଣ କରିବେ। ଆଉ ଏମିତି ସବୁ ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ନିହାତି ଭାବେ ଯଦି କହିବା ତେବେ ସବୁ ଯେଉଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତା ଯେଉଁ ବୈଠକ ବସିଥିଲା, ଯେହେତୁ ଏଇଟା ମୁଖ୍ୟମନ୍ତ୍ରୀଙ୍କର ଗୋଟେ ମାନସ ଯୋଜନା କହିବାକୁ ଗଲେ, କାରଣ ଏହି ହବିଷ୍ୟାଳି ଶିବିର ଯୋଜନାକୁ ଯେଉଁ ବିଗତ 3 ବର୍ଷ ଧରି କରାହେଇଛି ଏବଂ ବିଶେଷ ଭାବରେ ପ୍ରତିଟି ବିଭାଗକୁ ନେଇକରି ପ୍ରତିଟି ଲାଇନ୍ ଡିପାର୍ଟମେଣ୍ଟକୁ ନେଇକି ବୈଠକ କରାହେଇଛି। ଅଗ୍ନିଶମ ବିଭାଗ ହଉ ବା ମେଡିକାଲ ଟିମ୍ ହଉ, ବିଭିନ୍ନ ଅଧିକାରୀମାନଙ୍କୁ ନେଇ ବୈଠକ କରାଯାଇଛି, ରିଭ୍ୟୁ ମିଟିଂ ହେଇଛି। ଗତକାଲି ମଧ୍ୟ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ, ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ କରାଯାଇଥିଲା ଏବଂ ଆଜି ମଧ୍ୟ ଯାହା ସୂଚନା ଅଛି ଜିଲ୍ଲାପାଳ ମଧ୍ୟ 11ଟା ଆସିବେ, ଏହାର ରିଭ୍ୟୁ କରିବେ, କ'ଣ କ'ଣ କାର୍ଯ୍ୟ ହୋଇଛି, କିଭଳି ତ୍ୱରାନ୍ୱିତ କରାଯାଇଛି। ଯେହେତୁ 4ଟି ଜାଗାରେ ଶିବିରର ବ୍ୟବସ୍ଥା କରାଯାଇଛି, ତେଣୁ ବିଶେଷ ଭାବରେ ମଧ୍ୟ ସବୁ ବିଭାଗୀୟ ଅଧିକାରୀମାନେ ହେବେ, କେଉଁଠି ସମସ୍ୟା ରହିଛି, କ'ଣ କ'ଣ ଆଉ କରାଯିବ ତାର ଅନୁଧ୍ୟାନ କରାଯିବ। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ ଯେହେତୁ ଇଏ ହେଉଛି ରେଳବାଇର ଆଶ୍ରୟସ୍ଥଳ, ଏଠି ଟୁରିଷ୍ଟ କମ୍ପ୍ଲେକ୍ସ, ଏଠି ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ବିଶେଷ ଭାବେ ଯଦି କହିବା ସବୁ ଜାଗାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ମୋଟାମୋଟି ଭାବେ ମଧ୍ୟ ସବୁଠି ଡିସପ୍ଲେ ବୋର୍ଡ ରହିବ, ଯେଉଁଠି ଯେଉଁ ହବିଷ୍ୟାଳୀମାନେ ଆସିବେ ସବୁ କଣ୍ଟ୍ରୋଲ ରୁମ୍ କରାଯାଇଛି, ସେମାନଙ୍କୁ ତାଙ୍କର ସେଇ ଜାଗାକୁ ପଠାଯିବ ଯେଉଁ ଜାଗାରେ ସେମାନଙ୍କ ରଖାଯାଇଛି। ଯେଭଳି ଭାବେ ଯଦି କହିବା ତେବେ ଜଗନ୍ନାଥ ବଲ୍ଲଭ ଯେମିତି ବ୍ରହ୍ମପୁର ଗଞ୍ଜାମ ଲୋକ ରହିବେ, ତେଣୁ ଯେଉଁମାନେ ଏଠିକି ଆସିବେ ଯେହେତୁ ଏ ଷ୍ଟେସନ ପାଖ, ଏଠିକୁ ଆସିଲେ ସେମାନଙ୍କୁ ସେ ଡାଇଭର୍ଟ କରାଯିବ। ଏବଂ ଆଉ ଗୋଟେ କଥା ହେଲା, ଚଳିତ ବର୍ଷ ସରକାରଙ୍କ ପକ୍ଷରୁ ବସଷ୍ଟାଣ୍ଡ ମାନଙ୍କରେ ଏବଂ ଷ୍ଟେସନରେ ହେଲ୍ପ ଡେସ୍କ ଖୋଲାଯିବ, ଯେଉଁଥିରେ କି ଯେଉଁ ହବିଷ୍ୟାଳୀମାନେ ଆସିବେ ସେମାନଙ୍କୁ ସୂଚନା ଦିଆଯିବ ସେମାନେ କେଉଁ ସେଡ୍ ହୋମ୍କୁ ଯିବେ ବା କେଉଁ ଆଶ୍ରୟସ୍ଥଳକୁ ଯିବେ। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବେ ଯୋଜନା ପ୍ରସ୍ତୁତ କରାଯାଉଛି ଏବଂ ଶେଷ ପର୍ଯ୍ୟାୟରେ ମଧ୍ୟ ପ୍ରସ୍ତୁତ ସରିଲାଣି ଏବଂ ଦେଖିପାରୁଥିବେ ପୁରା ସମ୍ପୂର୍ଣ୍ଣ ଭାବେ ତାଙ୍କ ପାଇଁ ଗଦି ତକିଆ ହଉ ବା।
ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ସରିଲାଣି। ଅକ୍ଷୟ, କେମିତି ହବିଶାଳୀମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, କାରଣ ସେମାନେ ମାସ ତମାମ ପୁରୀରେ କାର୍ତ୍ତିକ ବ୍ରତ ପାଳନ କରିବେ, ଜଗନ୍ନାଥଙ୍କ ଦର୍ଶନ କରିବେ, ସେଥିପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଏ। ଧନ୍ୟବାଦ ଅକ୍ଷୟ, ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଥିଲେ ଅକ୍ଷୟ ମିଶ୍ର, ଆମ ପ୍ରତିନିଧି ପୁରୀରୁ ଯାହା ସୂଚନା ଦେଉଥିଲେ ଯେ ହବିଶାଳୀମାନଙ୍କ ପାଇଁ ପ୍ରତିଦିନ ଜଗନ୍ନାଥ ଦର୍ଶନ କରିବା ସହିତ ମହାପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ ଏବଂ ପୁରୀ ସହରରେ ମୋଟାମୋଟି ଭାବେ 4ଟି ସ୍ଥାନରେ ହବିଶାଳୀଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଶୃଙ୍ଖଳିତ ଭାବରେ ଯେଭଳି ଜିଲ୍ଲା ପ୍ରଶାସନ ମଧ୍ୟ ବେଶ ତତ୍ପରତାର ସହିତ ଏହି ଶୃଙ୍ଖଳିତ ହବିଶାଳୀମାନଙ୍କ ରହଣି ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଅକ୍ଷୟ, ଅଧିକ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଅନୁଗୁଳ ପୁରୁଣା କୋର୍ଟରେ ଆତଙ୍କ ଖେଳାଇଛି ବାଘୁଣୀ ସୁନ୍ଦରୀ। ମଣିଷ ଖାଇବାର 24 ଘଣ୍ଟା ଭିତରେ ବଳଦ ମାରିଛି ବାଘୁଣୀ। ପୁରୁଣାକୋଟ ରେଞ୍ଜ ଅଧୀନ କୁବୁରୀ ଗାଁରେ ଗୋଟିଏ ବଳଦକୁ ଆକ୍ରମଣ କରି ମାରିବା ପରେ ଭୟଭୀତ ହୋଇପଡ଼ିଛନ୍ତି ଗ୍ରାମବାସୀ। ଉତ୍ତ୍ୟକ୍ତ ହୋଇ ଫରେଷ୍ଟ ବିଟ୍ ହାଉସ୍ ମଧ୍ୟ ପୋଡ଼ି ଦେଇଛନ୍ତି। ଗାଁ ଆଖପାଖକୁ ବନ କର୍ମଚାରୀ, ପୋଲିସ କି ଗଣମାଧ୍ୟମ ପ୍ରତିନିଧି କାହାକୁ ବି ଛାଡ଼ୁନାହାନ୍ତି ଗ୍ରାମବାସୀ। ସେପଟେ ହିଂସ୍ର ବାଘୁଣୀକୁ କାବୁ କରିବା ପାଇଁ ବନ ବିଭାଗ ନିଷ୍ପତ୍ତି ନେଇଥିବା ମଧ୍ୟ ସ୍ଥାନୀୟ ଲୋକେ ଉଗ୍ରରୂପ ହୋଇଉଠିଥିବାରୁ ସାହସ ଜୁଟାଇ ପାରୁନାହାନ୍ତି ବନ ବିଭାଗ କର୍ମଚାରୀ। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଚାରିଟି ବିଶେଷଜ୍ଞ ଟିମ୍ ଆସିଥିଲେ ମଧ୍ୟ ସେମାନେ ଅଭୟାରଣ୍ୟ ଭିତରକୁ ଯାଇପାରୁନାହାନ୍ତି। ଅନ୍ୟପଟେ ସାତକୋଶିଆରୁ ବାଘୁଣୀ ସୁନ୍ଦରୀକୁ ସ୍ଥାନାନ୍ତର କରିବାକୁ ଜଙ୍ଗଲ ଓ ପରିବେଶ ବିଭାଗକୁ ଚିଠି ଲେଖିଛନ୍ତି ଅନୁଗୁଳ ଜିଲ୍ଲାପାଳ। ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜୁଥିବାରୁ ବାଘୁଣୀକୁ ସ୍ଥାନାନ୍ତର କରିବାକୁ ଚିଠି ଲେଖିଛନ୍ତି ଜିଲ୍ଲାପାଳ ଅନିଲ ସାମଲ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଯେଉଁଭଳି ଭାବରେ ବାଘୁଣୀ ଟେନସନ୍ ବର୍ତ୍ତମାନ ଅନୁଗୁଳ ଜିଲ୍ଲା ପାଇଁ ମୁଣ୍ଡ ବ୍ୟଥା ସୃଷ୍ଟି କରିଛି ଏବଂ ଜିଲ୍ଲାପାଳ ମଧ୍ୟ ଲେଖିଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ହେଉଛି ଏବଂ ବାଘୁଣୀକୁ ସ୍ଥାନାନ୍ତର କରାଯାଉ, ବର୍ତ୍ତମାନର ବାଘୁଣୀ ସୁନ୍ଦରୀକୁ ନେଇ ଅପଡେଟ୍ ଖବର କ'ଣ ରହିଛି ଭିକାରୀ?
ଦେଖନ୍ତୁ ଲକ୍ଷ୍ମୀ, ବର୍ତ୍ତମାନ ବାଘୁଣୀ ସୁନ୍ଦରୀ ସେଇ କୁମୁରି ଜାଗାରେ ଅଛି, ଯୋଉଠି ବଳଦକୁ ମାରିଥିଲା, ସେଇ ଜଙ୍ଗଲରେ ହିଁ ଲୁଚିଛି, ସେଇଠି ବୁଲାବୁଲି କରୁଛି, ଲୋକମାନେ ଦେଖୁଛନ୍ତି। ତେବେ ଘଟଣାର 2 ଦିନ ଘଟି ଯାଇଥିଲା, ସେଠାକୁ କୌଣସି ବନ କର୍ମଚାରୀ, ପୋଲିସ କେହି ପହଞ୍ଚି ପାରୁନଥିଲେ। ତେବେ ଘଟଣାର 2 ଦିନ ପରେ ବର୍ତ୍ତମାନ ପରିସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଘଟିଛି କହିଲେ ଚଳେ। କାରଣ ବର୍ତ୍ତମାନ ମୁଁ ଯୋଉ ଜାଗାରେ ଅଛି, ଅନୁଗୁଳ ଫରେଷ୍ଟ ରେଷ୍ଟ ହାଉସରେ ଅଛି। ସେଇ ରେଷ୍ଟ ହାଉସରେ ବର୍ତ୍ତମାନ ଡିଏଫଓ ଏବଂ ଟ୍ରାଙ୍କୁଲାଇଜ ବିଶେଷଜ୍ଞ ଦଳ ଯୋଉ ଶିମିଳିପାଳରୁ ଆସିଛନ୍ତି, ଓୟୁଏଟି ଏବଂ ନନ୍ଦନକାନନରୁ ଆସିଥିବା 5 ଜଣିଆ ବିଶେଷଜ୍ଞ ଦଳ ବର୍ତ୍ତମାନ ସେଠାରେ ବ୍ରିଫିଂ କରାଯାଉଛି ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ଏବଂ ପୋଲିସ, ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଇକରି ଅଛନ୍ତି। ତେଣୁ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ କୁମୁରି ଅଭିମୁଖେ ଏଇ ଟିମ୍ ବାହାରିବ। ପୋଲିସ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ବର୍ତ୍ତମାନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ସରିଛି ଶେଷ ପର୍ଯ୍ୟାୟରେ। ଆଉ ମାତ୍ର କିଛି କ୍ଷଣ ଭିତରେ ବର୍ତ୍ତମାନ ଏଇ ଟ୍ରାଙ୍କୁଲାଇଜ ଟିମ୍ କୁମୁରି ଅଭିମୁଖେ ଯିବ ଏବଂ ସୁନ୍ଦରୀକୁ ପ୍ରଥମେ ଠାବ କରିବ। ଯଦି ସୁନ୍ଦରୀ ଆଖପାଖରେ ଥାଏ, ତାହେଲେ ନିଶ୍ଚିତ ଭାବେ ତାକୁ ଟ୍ରାଙ୍କୁଲାଇଜ କରିକି ଅଣାଯିବ। ତାକୁ ଟ୍ରାଙ୍କୁଲାଇଜ କରିବା ପରେ ନିଷ୍ପତ୍ତି ନିଆଯିବ ଯେ ତାକୁ ରାୟଗଡ଼ାର ଏନକ୍ଲୋଜର ଭିତରକୁ ନିଆଯିବ କି ନନ୍ଦନକାନନକୁ ନିଆଯିବ। ସେ ନେଇ ବନ ବିଭାଗ କୌଣସି ସ୍ପଷ୍ଟ ରଖୁନାହିଁ, କାରଣ ବନ ବିଭାଗର ଉଚ୍ଚ ଅଧିକାରୀମାନେ ଭିନ୍ନ ଭିନ୍ନ ମତ ଦଉଥିବାରୁ ଏକଥା ସ୍ପଷ୍ଟ ଭାବେ ଲୋକଲୋଚନକୁ ଆସୁନି ଯେ ଟ୍ରାଙ୍କୁଲାଇଜ କରିବା ପରେ ପ୍ରକୃତରେ ବାଘୁଣୀକୁ କୋଉଠିକି ନିଆଯିବ। ତେବେ ସେ ଯାହା ହଉ, ବର୍ତ୍ତମାନ ପରିସ୍ଥିତିରେ ପରିବର୍ତ୍ତନ। ସେ ଅଞ୍ଚଳର ଲୋକମାନେ ମଧ୍ୟ ପୋଲିସକୁ ଏବଂ ବନ କର୍ମଚାରୀଙ୍କୁ, ଟ୍ରାଙ୍କୁଲାଇଜ ଟିମକୁ ସହଯୋଗ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ସହମତି ପ୍ରକାଶ କରିଛନ୍ତି। ଏହା ଫଳରେ ବର୍ତ୍ତମାନ ବ୍ଲୁ ପ୍ରିଣ୍ଟ ସରିଛି। ବର୍ତ୍ତମାନ ପ୍ରାୟ 20ରୁ ଅଧିକ ଗାଡି ଏଠାରେ ଅଛି। ବିଭିନ୍ନ ଡିଏଫଓ ନିଜେ ନେତୃତ୍ୱ ନେଉଛନ୍ତି ଏବଂ ଦୁଇ ଦୁଇ ଜଣ ଏସିଏଫ ଏଠି ନେତୃତ୍ୱ ନେଉଛନ୍ତି। ପୋଲିସ ଫୋର୍ସ ଉପସ୍ଥିତ ଅଛନ୍ତି। କିଛି ସମୟ ମଧ୍ୟରେ ସମସ୍ତେ ବାହାରିବେ ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବା ଅଭିମୁଖେ। ଏଠାରେ ବ୍ରିଫିଂ ସରିଥିଲା ଏବଂ ଡିଏଫଓ ଏବଂ ଟ୍ରାଙ୍କୁଲାଇଜ ବିଶେଷଜ୍ଞ ଦଳ ସେମାନଙ୍କୁ ବ୍ରିଫ କରିଥିଲେ ଯେ କିଭଳି ଭାବେ ସେମାନେ ନିଜ ନିଜ ପୋଜିସନ ନେବେ ଟ୍ରାଙ୍କୁଲାଇଜ କରିବା ସମୟରେ ଏବଂ ବାଘୁଣୀ ଯଦି ଦୂରକୁ ଯାଉଥାଏ କିଭଳି ତାକୁ ଠାବ କରାଯିବ ଏବଂ ତାକୁ ଠାବ କରାଯିବା ପରେ କିଭଳି କେଉଁ ଉପାୟରେ ତାକୁ ଟ୍ରାଙ୍କୁଲାଇଜ କରେ, ସବୁ କିଛି ଏଠାରେ ଡିସ୍କସନ ହେଇଥିଲା ଏବଂ ବ୍ରିଫିଂ କରାଯାଉଥିଲା ଏବଂ ସେ ପ୍ରାୟତଃ ସରିଛି ତାହା ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ସରିଛି। ଆଉ ମାତ୍ର 5 ମିନିଟ ମଧ୍ୟରେ ଏଠାରୁ ଟିମ୍ କୁମୁରି ଅଭିମୁଖେ ବାହାରିବେ। ଲକ୍ଷ୍ମୀ।
ଭିକାରୀ, ଯେମିତିକି ବାଘୁଣୀ ଦେହରେ ଜିପିଏସ୍ ଡିଭାଇସ୍ ମଧ୍ୟ ଲାଗିଛି, ଏହାଦ୍ୱାରା ବନ ବିଭାଗ ଜାଣିପାରିବ ଯେ ବାଘୁଣୀ କେଉଁ ଜାଗାରେ ଅଛି। ବର୍ତ୍ତମାନ ଖବର ଅନୁସାରେ ଆଉଥରେ ଜାଣିବାକୁ ଚାହିଁବୁ ବାଘୁଣୀର ଗତିବିଧି କେମିତି ରହିଛି ଏବଂ କେଉଁଠି ସେ ଆଚରଣ କରୁଥିବା ଅନୁମାନ କରାଯାଉଛି।
ଦେଖନ୍ତୁ, ବାଘୁଣୀକୁ ସୁନ୍ଦରୀ ବେକରେ କଲାର ବେଲ୍ଟ ଯୋଉ ଲାଗିଛି, ରେଡିଆଲ ମାଧ୍ୟମରେ ବି କରାଯାଇ ପାରୁଛି, ଯାହାକି ଯୋଉ ଗତିବିଧି ଲକ୍ଷ୍ୟ କରାଯାଇ ପାରୁଛି। ଆଉ ଏକ ମାଧ୍ୟମରେ ଯାହାକି ସାଟେଲାଇଟ ଜରିଆରେ ମଧ୍ୟ କରାଯାଇ ପାରୁଛି। କିନ୍ତୁ ବର୍ତ୍ତମାନ ଯେହେତୁ ଟ୍ରାଙ୍କୁଲାଇଜ ଟିମ୍ ବା ଟ୍ରାକିଂ ଟିମ୍ ସେଠି ନାହାନ୍ତି, 3 ଦିନ ହେଲାଣି ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ଭୟରେ ଯାଉନାହାନ୍ତି, ବର୍ତ୍ତମାନ କାର୍ଯ୍ୟାଳୟରେ ବସିକିରି ସେମାନେ ଉପଗ୍ରହ ମାଧ୍ୟମରେ ସାଟେଲାଇଟ ଜରିଆରେ ବାଘୁଣୀର ଗତିବିଧିକୁ ଲକ୍ଷ୍ୟ କରୁଛନ୍ତି ଏବଂ ସେଇ ଉପଗ୍ରହ ଜରିଆରେ ଜଣା ପଡିଛି ଯେ ବାଘୁଣୀ ବର୍ତ୍ତମାନ ସେଇ କମୁରୀ ଅଞ୍ଚଳରେ ହିଁ ଅଛି। ଏହା ଛଡା ଯୋଉ ପ୍ରତ୍ୟକ୍ଷ ଗତି।
ଏବଂ ଆଶା କରାଯାଉଛି ଭିକାରୀ ଯେ ଖୁବ୍ ଶୀଘ୍ର ବନ ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ ତରଫରୁ ମଧ୍ୟ ବାଘୁଣୀକୁ ଚିହ୍ନଟ କରାଯିବ ଏବଂ ଟ୍ରାଙ୍କୁଲାଇଜ କରାଯିବାର କାର୍ଯ୍ୟକ୍ରମ ରହିଛି। ତେବେ 5 ମିନିଟ୍ ପରେ ଯେଉଁ ଟିମ୍ ବାହାରିବେ ବାଘୁଣୀକୁ ଠାବ କରିବା ପାଇଁ ଏବଂ ଗ୍ରାମବାସୀ ମଧ୍ୟ ସହଯୋଗ କରୁଛନ୍ତି। ଧନ୍ୟବାଦ ଭିକାରୀ ଅଧିକ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ, ଆଜି ବିଧାନସଭା ଗୃହ କମିଟି ନିକଟରେ ହାଜର ହୋଇପାରନ୍ତି ଅଭିଜିତ ଆୟାର। ବିଧାୟକଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେବା ଅଭିଯୋଗରେ ଅକ୍ଟୋବର 23 ସୁଦ୍ଧା ବ୍ୟକ୍ତିଗତ ଭାବେ ହାଜର ହେବାକୁ ନୋଟିସ୍ କରିଥିଲା ବିଧାନସଭା ଗୃହ କମିଟି। ପୂର୍ବରୁ ସେ ଇମେଲ୍ ଯୋଗେ କ୍ଷମା ପ୍ରାର୍ଥନା କରିଥିଲେ ମଧ୍ୟ ଗୃହ କମିଟି ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଅଭିଜିତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଉଭୟ ବିଜେପି ଏବଂ କଂଗ୍ରେସ ମଧ୍ୟ ଦାବି କରିଛନ୍ତି। କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର କହିଛନ୍ତି, ଅଭିଜିତ ସମ୍ପର୍କରେ ଏତେ ବେଶୀ ଚର୍ଚ୍ଚା କରିବା ଅମୂଳକ, ତାଙ୍କ ପକ୍ଷ ଶୁଣିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ତେବେ ସମ୍ପର୍କରେ ଅଧିକ ଖବର ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଆଜି ତ ଅଭିଜିତ ଆୟାର ଆସିବାର ସମ୍ଭାବନା ରହିଛି ଏବଂ ଗୃହ କମିଟି ନିକଟରେ ସେ ତାଙ୍କର ପକ୍ଷ ସ୍ଥାପନ କରିବେ। କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ, ଅଭିଜିତ ଆୟାର ଆଜି ଗୃହ କମିଟି ପାଖରେ ଆଜି ହାଜର ହେବାର ବହୁତ ସମ୍ଭାବନା ରହିଛି। ଆପଣ ଦେଖନ୍ତୁ, ଯାହା ତାଙ୍କର ଫ୍ଲାଇଟ୍ର ସମୟ ଥିଲା, ଠିକ୍ 9ଟା ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥାନ୍ତେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ କଡ଼ା ସୁରକ୍ଷା ଭିତରେ, ପୋଲିସର କର୍ଡନ ଭିତରେ ତାଙ୍କୁ ନିଆଯାଇଥାନ୍ତା ଗୃହ କମିଟିକୁ। କିନ୍ତୁ ପ୍ରଥମ ଫ୍ଲାଇଟ୍ ଅଲରେଡି ପହଞ୍ଚି ଯାଇଛି, କିନ୍ତୁ ପ୍ରଥମ ଫ୍ଲାଇଟ୍ରେ ସେ ଆସିନାହାନ୍ତି। କିନ୍ତୁ ବର୍ତ୍ତମାନ ଦ୍ୱିତୀୟ ଯେଉଁ ଫ୍ଲାଇଟ୍ ରହିଛି, 10ଟା ଭିତରେ ସେ ଲ୍ୟାଣ୍ଡ କରିବ, ସେଇ ଫ୍ଲାଇଟ୍କୁ ବର୍ତ୍ତମାନ ଅପେକ୍ଷା କରୁଛୁ। ସେଇ ଫ୍ଲାଇଟ୍ରେ ଅଭିଜିତ ଆୟାର ଆସିବାର ସମ୍ଭାବନା ରହିଛି। କିନ୍ତୁ ଆପଣ ଦେଖିବେ, ଅଭିଜିତ ଆୟାରଙ୍କ ପାଇଁ ବର୍ତ୍ତମାନ ଭୁବନେଶ୍ୱର ଯେଉଁ ବିମାନ ବନ୍ଦରରେ ଗୋଟେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମୁଁ କ୍ୟାମେରା ପର୍ସନ କହିବି ଯେ ସୁରକ୍ଷା ବ୍ୟବସ୍ଥା ଦେଖେଇବେ। ଯେହେତୁ ଗୋଟେ ବିବାଦୀୟ ସ୍ଥିତି ତାଙ୍କ ପାଇଁ ସୃଷ୍ଟି ହେଇଛି, ଯେଭଳି ଭାବେ ସେ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ସେ କଦର୍ଯ୍ୟ କରିଥିଲେ, ଓଡ଼ିଶାର ଯେଉଁ ରହିଛି କୋଣାର୍କର କୁ ମଧ୍ୟ ସେ ଅଶାଳୀନ ମନ୍ତବ୍ୟ ଦେଇଥିଲେ କୋଣାର୍କ ଉପରେ, ଏବଂ ଯେଉଁ ରହିଛନ୍ତି ଯେଉଁ ବିଧାନସଭାରେ ଯେଉଁମାନେ ଅଛନ୍ତି ବିଧାୟକଙ୍କ ଉପରେ ମଧ୍ୟ ସେ କଟା ମନ୍ତବ୍ୟ ଦେଇଥିଲେ। ତ ଏଇ କଟୁ ମନ୍ତବ୍ୟକୁ ନେଇ ସେ ବିବାଦୀୟ ସ୍ଥିତି ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରିବା ପାଇଁ ମଧ୍ୟ ଦିଲ୍ଲୀ ପୋଲିସ ଯାଇଥିଲା ଦିଲ୍ଲୀକୁ ଏବଂ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ମଧ୍ୟ ତାଙ୍କ ଜାମିନ ଆବେଦନକୁ ଖାରଜ କରିଥିଲେ। ତ ଏଭଳି ଅବସ୍ଥାରେ ବର୍ତ୍ତମାନ ଆୟାରଙ୍କ ପାଇଁ ହେଉଛି ଆଜି ଯେହେତୁ ତାଙ୍କର ଡେଟ୍ ଥିଲା ସେ ବିଧାନସଭା ଗୃହ କମିଟି ପାଖରେ ହାଜର ହେବା ପାଇଁ, ସେଥିପାଇଁ ଆଜି ତାଙ୍କର ଆସିବାର ବହୁତ ସମ୍ଭାବନା ରହିଛି। କିନ୍ତୁ ଆମେ ତାଙ୍କ ଯେ ଆଡଭୋକେଟ୍ ଅଛନ୍ତି, ତାଙ୍କ ଆଡଭୋକେଟ୍ ସହିତ ମଧ୍ୟ କଥାବାର୍ତ୍ତା କରୁଥିଲୁ। ସେ କହିବା କଥା ହେଲା କି ଅଲରେଡି ସେ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ତ ଏଭଳି ସ୍ଥିତିରେ ଆୟାର ଗୋଟେ ପଟେ ଏଇଠି ଭୁବନେଶ୍ୱର ବିମାନ ବନ୍ଦରରେ ପୋଲିସ ଜଗିଛି, ସିଏ ଆସିଲେ ତାଙ୍କ କର୍ଡନ ଭିତରେ ପୋଲିସ ତାକୁ ଗୃହ କମିଟି ପାଖରେ ହାଜର କରିବ। ଅନ୍ୟପଟେ ତାଙ୍କ ଆଡଭୋକେଟ୍ କହୁଛନ୍ତି ସେ ଅଲରେଡି ଭୁବନେଶ୍ୱରରେ ପହଞ୍ଚନ୍ତି। ତ କାହାରି କଥାରେ ତାଳମେଳ ରହୁନାହିଁ। କିନ୍ତୁ ଯାହା ସୂଚନା ମିଳିଛି କି ବିମାନ ଯୋଗେ ସେ ଭୁବନେଶ୍ୱର ଆସିବେ। ଭୁବନେଶ୍ୱରରେ ପହଞ୍ଚିବା ମାତ୍ରେ ତାଙ୍କୁ କଡ଼ା ସୁରକ୍ଷା, ପୋଲିସର କର୍ଡନ ଭିତରେ ତାଙ୍କୁ ଗୃହ କମିଟି ପାଖରେ ହାଜର ହେବ। ଏବଂ ବଡ଼ କଥା ହେଲା କି ଗୃହ କମିଟି ପାଖରେ ସେ ହାଜର ହେଲା ପରେ ପରବର୍ତ୍ତୀ ଷ୍ଟେପ୍ ପୋଲିସର କ'ଣ ହେବ? ଯେହେତୁ ତାଙ୍କ ନାଁରେ ଅଲରେଡି ଦୁଇଟି କେସ୍ ରୁଜୁ ହୋଇଛି, କୋଣାର୍କ ଥାନାରେ ଏବଂ ଶହୀଦନଗର ଭୁବନେଶ୍ୱର କମିଶନରେଟ୍ ପୋଲିସର ଶହୀଦନଗର ଥାନାରେ ମଧ୍ୟ ଦୁଇଟି କେସ୍ ରୁଜୁ ହୋଇଛି। ତ ଏଭଳି ସ୍ଥିତିରେ ଯେତେବେଳେ ଆଜି ସେ ଗୃହ କମିଟି ପାଖରେ ଯଦି ହାଜର ହେବେ, ହାଜର ହେଲା ପରେ ପରବର୍ତ୍ତୀ ପୋଲିସର ଷ୍ଟେପ୍ କ'ଣ ହେବ? ଯେହେତୁ କୋଣାର୍କ ଥାନାରେ ତାକୁ ହାଜର ହେବା ପାଇଁ ପୂର୍ବରୁ ସାକେତ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ତ ଏଭଳି ଅବସ୍ଥାରେ ସେ ସାକେତ କୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବେ ନା ସୁପ୍ରିମକୋର୍ଟ ଯୋଉ ଯାହା କହିଛନ୍ତି ଯେ ତାଙ୍କ ବେଲ୍କୁ ଖାରଜ କରିଛନ୍ତି, ଏଭଳି ସ୍ଥିତିରେ ପୋଲିସ ତାଙ୍କୁ ଗିରଫ କରିବ ନା ତାଙ୍କୁ ନୋଟିସ ଦେବ? ଯେହେତୁ ଓଡ଼ିଶାର ସଂସ୍କୃତି ପରମ୍ପରା ଜାତି କଥା ଉଠୁଛି, ତ ଏଭଳି ସ୍ଥିତିରେ ତାଙ୍କୁ ନେଇ ବିବାଦ ମଧ୍ୟ ସୃଷ୍ଟି ହେଇଛି ଏବଂ ତାକୁ ନେଇ ମଧ୍ୟ ପଲିଟିକ୍ସ ଏବେ ଜୋର ଧରିଛି। ଏଭଳି ସ୍ଥିତିରେ ପୋଲିସର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ? ତାଙ୍କୁ ଗିରଫ କରାଯିବ ନା ତାଙ୍କୁ ନୋଟିସ ଦେଇକି ଛଡ଼ାଯିବ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଗତକାଲି ଯେଭଳି ଭାବେ ପୋଲିସ କମିଶନର କହୁଥିଲେ, ଯଦି ଆୟାର ସୁରକ୍ଷା ଚାହିଁବେ ତେବେ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ। ଯେହେତୁ ସେ ଓଡ଼ିଶା ସଂସ୍କୃତି ପରମ୍ପରା ଏବଂ କୋଣାର୍କ ଗୀତି ଗାଥାକୁ ସେ କଦର୍ଯ୍ୟ କରିଥିଲେ, କୋଣାର୍କ ଉପରେ ଅଶାଳୀନ ମନ୍ତବ୍ୟ ଦେଇଥିଲେ, ତ କୌଣସି ଓଡ଼ିଶାରେ ଯେତେ ସବୁ ଲୋକ ଅଛନ୍ତି କାଳେ କି ତାକୁ କିଏ ବିରୋଧ କରିବେ, ସେଥିପାଇଁ ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି ଏବଂ ପୋଲିସ ଫୋର୍ସ ଆସି ପହଞ୍ଚନ୍ତି। ଏଭଳି ଅବସ୍ଥାରେ ବର୍ତ୍ତମାନ ଆୟାରଙ୍କ ଅପେକ୍ଷା କରାଯାଇଛି, ଆୟାର କେତେବେଳେ ଆସିବେ, ଯଦି ଆସିବେ।
ଆୟରଙ୍କ ଅପେକ୍ଷା କରାଯାଉଛି। ପ୍ରବୀର, ନିହାତି ଭାବରେ କହିପାରିବା ଯେ ବର୍ତ୍ତମାନ ଆୟର କୁହାଯାଉଛି ଯେ ଭୁବନେଶ୍ୱର ଅଛନ୍ତି, ତାଙ୍କ ଆଡଭୋକେଟ୍ କହୁଛନ୍ତି, କିନ୍ତୁ ପୋଲିସ ଅପେକ୍ଷା କରିଛି ଏୟାରପୋର୍ଟରେ ଯେ ଅଭିଜିତ ଆୟାର ଆସିବେ। କିନ୍ତୁ ଏ ଭିତରେ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରବୀର, ଯେ ତାଙ୍କୁ ନୋଟିସ୍ କରାଯିବ ନା ଆଉ କ'ଣ ପଦକ୍ଷେପ ଗ୍ରହଣ କରାଯିବ ଗୃହ କମିଟି ତରଫରୁ, ତାହା ଦେଖିବାକୁ ବାକି ରହିଲା। ଧନ୍ୟବାଦ ପ୍ରବୀର ଅଧିକ ସୂଚନା ପାଇଁ। ସମୟ ହେଉଛି ଆମେ ତ କହିବାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।